କାମ ସବୁ ହାତକୁ ନିଆଯାଇଛି।
ଲଗାତାର ଦ୍ୱିତୀୟ ଦିନରେ ଗୃହରେ ନବ ଦାସ ହତ୍ୟା କମ୍ପନ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଏବଂ କଂଗ୍ରେସର ହୋ ହଲ୍ଲା। କାଉଣ୍ଟରରେ କେନ୍ଦ୍ରର ଚାଷୀ ମାରଣ ନୀତି କଥା ଉଠାଇ ବିଜେଡିର ପ୍ରତିବାଦ। ଉଭୟ ପକ୍ଷ ମଧ୍ୟରେ ପୋଷ୍ଟର ୱାର। ଏହାପରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ଯାଏଁ ମୁଲତବୀ ରହିଲା।
11:30ରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୃହରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 29 ତାରିଖରେ ଏଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ନବ ଦାସଙ୍କର ମୃତ୍ୟୁ ଘଟିଥିଲା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ, ସ୍ୱଚ୍ଛତା ପାଇଁ ହାଇକୋର୍ଟଙ୍କ ଦ୍ୱାରା ମନୋନୀତ ଜଷ୍ଟିସ୍ ଜେପି ଦାସଙ୍କ ଦ୍ୱାରା ତଦନ୍ତର ତଦାରଖ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପଲିଗ୍ରାଫ, ନାର୍କୋ ସମେତ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ସହିତ ଏଯାଏଁ ହୋଇଥିବା ତଦନ୍ତର ଅଗ୍ରଗତିକୁ ନେଇ ଗୃହକୁ ଅବଗତ କରିଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ାଯାଇଛି ବୋଲି ନବୀନ କହିଥିଲେ। ଯେହେତୁ ଏଫ୍ବିଆଇ ଆଚରଣ ବିଶ୍ଳେଷଣରେ ନିପୁଣ, ସେଇଥିପାଇଁ ସେମାନଙ୍କର ବିହେଭିୟରାଲ ସପୋର୍ଟ ୟୁନିଟ୍ ସଙ୍ଗେ ଯୋଗାଯୋଗ କରାଯିବା ସହିତ ଏ ଦିଗରେ ସହଯୋଗ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଛି। ଏଥିସହିତ ହତ୍ୟାକାଣ୍ଡର ବିଜେପି ରାଜନୀତିକରଣ କରୁଥିବାର ଅଭିଯୋଗ ଆଣି ବର୍ଷିଥିଲେ ନବୀନ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନାଁ ନ ନେଇ ଜଣେ କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ନବୀନ ତୀବ୍ର ସମାଲୋଚନା କରିଥିଲେ। ତା ସହିତ ନବ ଦାସ ହତ୍ୟାକାଣ୍ଡ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ଯେଉଁସବୁ ଅଭିଯୋଗ ଆଣୁଛି, ତାହା ଭିତ୍ତିହୀନ ବୋଲି କହିଛନ୍ତି। ଏଥିସହିତ ଜଣେ ପୋଲିସ କର୍ମଚାରୀର ଅପରାଧ ପାଇଁ ସାରା ପୋଲିସ ବାହିନୀ ବିରୋଧରେ ବିଜେପି ଯେଉଁଭଳି ମନ୍ତବ୍ୟ ଦେଉଛି, ତାହା ତାଙ୍କୁ ବିବ୍ରତ କରିଥିବା ନବୀନ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି, ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ସେ ଅପେକ୍ଷା କରୁନାହାନ୍ତି। ସେ ଅପେକ୍ଷା କରିବେ ଇନଭେଷ୍ଟିଗେସନରେ କ'ଣ ବାହାରୁଛି, ସେ ଅପେକ୍ଷା ନ କରିକି ମିଛ ସତ କଥା ଗୁଡ଼ାକ କହିକି ବୁଲୁଛନ୍ତି, ଆଉ କ'ଣ କରିବେ?
ପ୍ରଶ୍ନ ଉଠୁଛି, ହତ୍ୟାକାଣ୍ଡର 24 ଦିନ ପରେ କାହିଁକି ମୁହଁ ଖୋଲିଲେ ନବୀନ? ତମ୍ବି ତୋଫାନ ସତ୍ତ୍ୱେ ଏତେ ଦିନ ଯାଏଁ କାହିଁକି ଚୁପ୍ ଥିଲେ? ଏମିତିକି ଝାରସୁଗୁଡ଼ାରେ ଆୟୋଜିତ ନବଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲେ ମଧ୍ୟ ସେଠାରେ ପଦୁଟିଏ ମଧ୍ୟ କହିନଥିଲେ ନବୀନ। ତେଣୁ ଏବେ କାହିଁକି? ବିରୋଧୀ ଦଳର ଚାପ, 5ଟି ସଚିବ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେପିର ଖୋଲାଖୋଲି ଟାର୍ଗେଟ ପରେ ନବୀନ ମୁହଁ ଖୋଲିଲେ ବୋଲି ଚର୍ଚ୍ଚା ହେଉଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। 24 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକ ଯେଉଁ କାଗଜ ଦେଲେ ତାକୁ ସେ ପଢ଼ିଦେଲେ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବାର ସେ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ଅନେକ କଥା କହିଲେ, ହେଲେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଦିଗରେ କାହିଁକି କିଛି କହିଲେନି ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି।
ଘଟଣା ଘଟିବାର 24 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା ଏବଂ ତାଙ୍କର ଯେଉଁ ଲୋକ ଅଛନ୍ତି ଗୋଟିଏ କାଗଜ ଦେଲେ, ସେ ବିଧାନସଭାରେ ପଢ଼ିଦେଲେ ଏବଂ ସେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମ୍ ବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବିବୃତ୍ତି ସେ ଆଶା କରିନଥିଲେ। କ୍ରାଇମବ୍ରାଞ୍ଚ ଠିକ୍ରେ ତଦନ୍ତ କରୁନଥିବାର ଅଭିଯୋଗ ଆଣି ପୁଣି ଥରେ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଏଥିସହିତ ହତ୍ୟାକାଣ୍ଡ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଉଠାଇଛନ୍ତି। ବ୍ୟକ୍ତିଗତ, ରାଜନୈତିକ ଏବଂ ବ୍ୟାବସାୟିକ ଶତ୍ରୁତା ଯୋଗୁଁ ନବ ଦାସଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି। ଏହା ବି କହିଛନ୍ତି, ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିକୁ ଗଲା ପରେ ବିଜେଡି ଭିତରେ ଅସନ୍ତୋଷ ରହିଥିଲା। ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହିତ ନବଙ୍କର ପଡ଼ୁନଥିଲା। ବରଗଡ଼ର ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ହତ୍ୟାକାରୀ ହୋଇନଥିବା ବୋଲି କିଏ କହିବ କହି ନରସିଂହ ହଟଚମଟ ସୃଷ୍ଟି କରିଛନ୍ତି।
ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଯେଉଁ ହିସାବରେ ଅନୁସନ୍ଧାନ ହେବା କଥା ସେ ବାଟରେ ହେଉନାହିଁ, ଅନୁସନ୍ଧାନ ବାଟବଣା ହେଇଛି। ଏବଂ ନବବାବୁ ଇଲେକ୍ସନ୍ ସମୟରେ, ଇଲେକ୍ସନ୍ ପରେ ବି ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯେଉଁ ଧାରଣା ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ, ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବାଟା କିଏ କହିବ? କିନ୍ତୁ ତାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।
ଆଜି ନବ ଦାସ ଏବଂ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରି ମୋସନ ଭାବେ ଆଲୋଚନା କରିବାକୁ ବିଜେପି ଏବଂ କଂଗ୍ରେସ ଦାବି କରିଥିଲେ। ତେବେ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ଦିନ ତମାମ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଏବଂ ସନ୍ତୋଷଙ୍କ ସହିତ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।